ସୁଜାତାଙ୍କ ବିଜେଡି ଏଣ୍ଟ୍ରିରେ ଅସନ୍ତୋଷ ବବି। ନବୀନଙ୍କ ନିର୍ଦ୍ଦେଶ ପରେ ବି ଆସିଲେନି ଶଙ୍ଖ ଭବନ। ନିଜେ ଯାଇ ବବିଙ୍କୁ ମନାଇଲେ ସୁଜାତା। ଗୁରୁବାର ବିଜେଡିରେ ଏକ ଆକର୍ଷଣୀୟ ରାଜନୈତିକ ଘଟଣାକ୍ରମ ଦେଖାଦେଇଥିଲା, ଯେତେବେଳେ ପୂର୍ବତନ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଥିଲେ। କିନ୍ତୁ ଏହି ସମୟରେ ଏଭଳି କିଛି ବିଲକ୍ଷଣ ଦେଖିବାକୁ ମିଳିଥିଲା, ଯାହା ଏବେ ରାଜନୈତିକ ମହଲରେ ନୂତନ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ସୁଜାତାଙ୍କ ଯୋଗଦାନ ବେଳେ ବିଜେଡି ଉପାଧ୍ୟକ୍ଷ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ଅନୁପସ୍ଥିତି ଏବେ ଦୃଷ୍ଟି ଆକର୍ଷଣ କରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ପରେ ଦଳର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବୋଲାଉଥିବା ବବି ଦାସ କାହିଁକି ଉପସ୍ଥିତ ରହିଲେ ନାହିଁ, ତାକୁ ନେଇ ନାନା ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ତେବେ କେବଳ ବବି ନୁହନ୍ତି, ବରଂ ଭୂପିନ୍ଦର ସିଂ, ପ୍ରସନ୍ନ କୁମାର ଆଚାର୍ଯ୍ୟ, ରାଜା ସ୍ୱାଇଁ, ଲତିକା ପ୍ରଧାନ, ବିକ୍ରମ କେଶରୀ ଆରୁଖ ଏବଂ ବଦ୍ରିନାରାୟଣ ପାତ୍ରଙ୍କ ସମେତ ଅନେକ ପ୍ରମୁଖ ନେତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ। ସେମାନଙ୍କ ଅନୁପସ୍ଥିତି ଦଳର ବିଭିନ୍ନ ବର୍ଗ ମଧ୍ୟରେ ସମ୍ଭାବ୍ୟ ଅସନ୍ତୋଷ ସମ୍ପର୍କରେ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ହେଲେ ବିଜେଡି ନେତାମାନେ ଏହି ପ୍ରସଙ୍ଗକୁ ହାଲୁକା କରିବାକୁ ଚେଷ୍ଟା କରି କହିଛନ୍ତି ଯେ କିଛି ନେତା ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ଥାଇପାରନ୍ତି ଏବଂ ସେମାନଙ୍କ ଅନୁପସ୍ଥିତିକୁ ଆଭ୍ୟନ୍ତରୀଣ ବିବାଦର ସଂକେତ ଭାବରେ ବ୍ୟାଖ୍ୟା କରାଯିବା ଉଚିତ ନୁହେଁ। ଦଳୀୟ କର୍ମକର୍ତ୍ତାମାନେ ଦୃଢ଼ ଭାବରେ କହିଥିଲେ ଯେ ସଂଗଠନରେ ଏକତା ରହିଛି ଏବଂ ନେତାମାନଙ୍କ ମଧ୍ୟରେ ଥିବା ଯେକୌଣସି ଚିନ୍ତାକୁ ଆଭ୍ୟନ୍ତରୀଣ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଆଉ ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ଦ୍ୱାରା ଦଳର ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରାଯାଇପାରିବ। ଏ ସମୟରେ ବିଜେଡି ନେତା ସମ୍ବିତ ରାଉତରାୟ ଏ ଘଟଣା ଉପରେ ଏକ ସ୍ପଷ୍ଟ ମନ୍ତବ୍ୟ ଦେଇ କହିଥିଲେ ଯେ ବାସ୍ତୁ ତ୍ରୁଟି ସଂଶୋଧନ କରିବାର ପ୍ରୟାସ ପୂର୍ବରୁ ଆରମ୍ଭ ହୋଇସାରିଥିଲା, ଆଉ ଏବେ ଗୃହ ପ୍ରବେଶ ହୋଇସାରିଛି। ତାଙ୍କର ମନ୍ତବ୍ୟ ଏହି ଘଟଣା ଏବଂ ଅନେକ ବରିଷ୍ଠ ନେତାଙ୍କ ଅନୁପସ୍ଥିତିକୁ ନେଇ ଚାଲିଥିବା ରାଜନୈତିକ ବିତର୍କରେ ଆଉ ଏକ ସ୍ତର ଯୋଡ଼ିଛି। ଏଠି ପ୍ରଶ୍ନ ଉଠୁଛି ଯେ ସଦାବେଳେ ପାଣ୍ଡିଆନଙ୍କ ଛାଇ ହୋଇ ରହୁଥିବା ବବି ଦାସ ମିସେସ୍ ପାଣ୍ଡିଆନଙ୍କ ଯୋଗଦାନ କାର୍ଯ୍ୟକ୍ରମକୁ କାହିଁକି ଆସିଲେ ନାହିଁ? କଣ ପାଣ୍ଡିଆନଙ୍କ ସହ ତାଙ୍କ ସମ୍ପର୍କ ଖରାପ ହୋଇଯାଇଛି, ନା ଦଳର ସୁପ୍ରିମୋ ତାଙ୍କୁ ଜାଣି ଶୁଣି ଏଥିରୁ ଦୂରେଇ ଦେଇଛନ୍ତି? ଏ ତମାମ ପ୍ରଶ୍ନ ଭିତରେ ଆଜି ଶଙ୍ଖ ଭବନରେ ବବି ଦାସ ଏବଂ ସୁଜାତା କାର୍ତ୍ତିକେୟନଙ୍କର ବୈଠକ ହୋଇଛି। ତାଙ୍କ ଯୋଗଦାନ ସମୟରେ ବବି ଦାସ ନଥିଲେ ବୋଲି ସୁଜାତା ନିଜେ ଯାଇ ବବିଙ୍କୁ ଭେଟି ତାଙ୍କୁ ମନାଇଛନ୍ତି। ଯଦି ଦେଖିବା, ବବି ଦଳରେ ଏକ ବଡ଼ ପଦବୀ ପାଇଁ ଆଶାୟୀ ଥିଲେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏବେ ସୁଜାତା ଆସିବା ପରେ ତାଙ୍କର ସେହି ଆଶା ସବୁଦିନ ପାଇଁ ଆଶାରେ ହିଁ ରହିଯାଇଛି। କାରଣ ନବୀନ ସୁଜାତାଙ୍କୁ ଦଳର ଜଣେ ସାଧାରଣ କର୍ମୀ କହିଲେ ବି ସୁଜାତା ଯେ ଦଳର ହର୍ତ୍ତା କର୍ତ୍ତା ହେବାକୁ ଯାଉଛନ୍ତି, ତାହା ଅଳ୍ପ ବହୁତେ ଜଣାପଡ଼ି ସାରିଲାଣି। ତେଣୁ ଏନେଇ ଦଳର ଅନେକ ପୁରୁଖା ଏବଂ ପ୍ରମୁଖ ନେତା ନିଜ ନିଜ ରାସ୍ତା ବଦଳାଇବାକୁ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି।